ଯଦି ଆପଣ ଚାହୁଁଛନ୍ତି ଘରେ ଥିବା ସାମଗ୍ରୀରେ ଏଇଭଳି ଭାବେ ସ୍ୟାଣ୍ଡୱିଚ୍ ବନେଇ ଖାଇବା ପାଇଁ, ତେବେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଥରେ ଦେଖନ୍ତୁ। କ୍ୟାପ୍ସିକମ୍କୁ ଏହିପରି ଭାବେ କାଟିଦେବେ ଏବଂ ପିଆଜକୁ ଏହିପରି ଭାବେ ଫାଳ ଫାଳ କରି କାଟିଦେବେ। ଅଳ୍ପ କିଛି ଧନିଆ ପତ୍ର ନେବେ। ବ୍ରେଡ଼କୁ ଟିକେ ହାଲକା ଭାଜିବା ପାଇଁ ଆମେ କିଛି ଗୁଆ ଘିଅ ନେବା। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଘିଅକୁ କୌଣସି ପ୍ଲାଷ୍ଟିକ୍ ବୋତଲ କିମ୍ବା ଡବାରେ ନ ରଖି ଚେଷ୍ଟା କରିବେ ଏହିପରି ଭାବେ ସୁରକ୍ଷିତରେ ରଖିବା ପାଇଁ, କାରଣ ପ୍ଲାଷ୍ଟିକ୍ ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଏ କଥା ଆପଣମାନେ ଭଲ ଭାବେ ଜାଣିଛନ୍ତି। ବ୍ରେଡ଼୍ ଭାଜିଥିବା ତାୱାରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ନରମ ହେବା ପାଇଁ ଅଳ୍ପ କିଛି ସମୟ ଭାଜିଦେବା। ଏବେ ଆମେ ସେକିକି ରଖିଥିବା ବ୍ରେଡ଼କୁ ଧରିବା ଏବଂ ତା ଉପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଏହିପରି ଭାବେ ସଜେଇ ଦେବା। ଛୋଟ ପିଲାଙ୍କ ପାଟିକୁ କ୍ୟାପ୍ସିକମ୍ ଟିକେ ରାଇଗଣିଆ ଲାଗେ, ସେଥିପାଇଁ ସେମାନେ ଖାଇବାକୁ ଇଚ୍ଛା କରନ୍ତି ନାହିଁ। ପିଲାମାନେ ଯେହେତୁ ଆଳୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ଗୋଟିଏ ସିଝା ଆଳୁକୁ ଏହିପରି ଭାବେ ଚକଟି ଦେବେ ଏବଂ ଏହିପରି ଭାବେ ବ୍ରେଡ଼ରେ ରଖିଦେବେ। ଏବେ ଦେଖନ୍ତୁ, ତିଆରି ହେଇଗଲା ଆମର ସରଳିଆ ସ୍ୟାଣ୍ଡୱିଚ୍।